କୋଟି ହୃଦୟର ମଉଡମଣୀ ଗଣକବି ବୈଷ୍ଣବ ପାଣି। ମୁକୁଟବିହୀନ ଗୀତିନାଟ୍ୟ ସମ୍ରାଟ ସେ, ଗଣ ହୃଦୟର କବି, ପ୍ରଥିତଯଶା ସାରସ୍ୱତ ସାଧକ ସେ ଗଣକବି ବୈଷ୍ଣବ ପାଣି। ସେ ପୁଣି ନାଟୁଆ ଭାଟୁଆ ଦରିଦ୍ର ଯାତ୍ରାବାଲା। 100 ବର୍ଷ ତଳେ ଲୋକେ ରାତି ରାତି ଅନିଦ୍ରା ହୋଇ ଯାହାଙ୍କ ନାଟକ ଦେଖୁଥିଲେ, ଆଜି ବି ତାଙ୍କ ନାଟକକୁ ନେଇ ସେଇ କ୍ରେଜ୍। ତେବେ ବିଗତ 2 ବର୍ଷ ହେବ କରୋନା ପାଇଁ ନାଟକ ବନ୍ଦ, ଶ୍ରଦ୍ଧାଞ୍ଜଳିରେ ଅଟକି ରହିଛି ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ଥାନାର ଏକ ଅଖ୍ୟାତ ପଲ୍ଲୀ ଗାଁ କୋଠପଦାକୁ ଓଡ଼ିଆ ନାଟ୍ୟ କଳାର ତୀର୍ଥଭୂମିରେ ପରିଣତ କରିଥିବା ଯାତ୍ରାବାଲା ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରାନ୍ତିଦ୍ରଷ୍ଟା ସାରସ୍ୱତ ସାଧକ ଗଣକବି ବୈଷ୍ଣବ ପାଣି। ମାତ୍ର ପଞ୍ଚମ ଶ୍ରେଣୀରୁ ଅଟକି ଯାଇଥିଲା ଗଣକବିଙ୍କ ସ୍କୁଲ ଶିକ୍ଷା। ଦାରିଦ୍ର୍ୟ ସାଜିଲା ପ୍ରତିବନ୍ଧକ। ରଘୁନାଥ ଜୀଉ ମଠରେ ଗାଈ ଜଗୁଆଳି ଭାବରେ ମିଳିଗଲା ନିଯୁକ୍ତି। ତା ସହିତ ଠାକୁରଙ୍କ ପାଇଁ ଫୁଲ ତୋଳା ଓ ଫୁଲ ଗୁନ୍ଥା କାମ। କୋଠପଦା ମାଇନର ସ୍କୁଲରେ ରୋଷେଇଆ ଦାୟିତ୍ୱ ମଧ୍ୟ ମିଳିଗଲା ବୈଷ୍ଣବଙ୍କୁ। ଏସବୁ ଭିତରେ ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ କୋଠପଦାରେ ଗୋଟି ପୁଅ ନୃତ୍ୟ କରିବାର ସୁଯୋଗ ପାଇଲେ କିଶୋର ବୈଷ୍ଣବ। ଯାତ୍ରା ଓସ୍ତାଦି, ପାଲା ଗାୟକ, ଶହ ଶହ ଗୀତିନାଟ୍ୟର ସଫଳ ସ୍ରଷ୍ଟା। 1903 ମସିହାରେ ସେ ସୃଷ୍ଟି କଲେ ପ୍ରଥମ ଗୀତିନାଟ୍ୟ ମେଘନାଦ ବଧ। କେତେବେଳେ ଅଭିନେତା, କେବେ ନିର୍ଦ୍ଦେଶକ, କେବେ ଗାୟକ, ଆଉ କେବେ ବାୟକ। ଏଠି ସମସ୍ତେ କଳା ହୃଦୟ ଦେଇ ଭଲ ପାଆନ୍ତି। ଜୀବନର ଜଳଛବିରେ ମାଟିରୁ ଆକାଶକୁ ଜଡ଼େଇ ଧରନ୍ତି। ଯେଉଁ କାଳଜୟୀ ସ୍ରଷ୍ଟା 1882 କୁମାର ପୂର୍ଣ୍ଣିମାରେ ଜନ୍ମ ହୋଇ 1956 ବୈଶାଖ ଅମାବାସ୍ୟାରେ ଚିରନିଦ୍ରାରେ ଶୋଇଗଲେ, ସେଇ ମହାନ ସାଧକ ଏ ଜାତିକୁ ଦେଇଯାଇଛନ୍ତି ଅଜସ୍ର ଗୌରବୋଜ୍ଜ୍ୱଳ ସାରସ୍ୱତ ସମ୍ଭାର। ପାଣି ସାହିତ୍ୟକୁ ନେଇ ଅନେକ ଗବେଷଣା ହୋଇଛି। 100 ବର୍ଷ ତଳୁ ଅଭିନୀତ ତାଙ୍କ ନାଟକର କ୍ରେଜ୍ ଆଜି ବି ଲୋକପ୍ରିୟତା ବଜାୟ ରଖିଛି। ତେବେ ଦୁଃଖ ଦୁର୍ଦିନ ଭିତରେ ଜୀବନ ବିତେଇଥିବା ଆମ ମାଟିର ଏହି ଯଶସ୍ୱୀ ସ୍ରଷ୍ଟାଙ୍କୁ ତାଙ୍କ ଜନ୍ମମାଟି ଆଜି ବି ଝୁରୁଛି, ପୂଜ୍ୟ ପୂଜା ଜାରି ରଖିଛି। ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।